ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ନ୍ୟୁଜ୍ ଆଟ୍ 7କୁ। ନଜର ପକାନ୍ତୁ ଆଜିର ହେଡ଼ଲାଇନ୍ସ ଉପରେ। କରୋନା ଯୋଦ୍ଧାଙ୍କୁ ଉମରକୋଟରେ ବିଧାୟକ ଜଣାଇଲେ ସମ୍ବର୍ଦ୍ଧନା। ରାୟଗଡ଼ାରେ ଅବକାରୀ ବିଭାଗର ଚଢ଼ାଉ। କେନ୍ଦ୍ରାପଡ଼ାରେ କିନ୍ନରମାନଙ୍କୁ ସହାୟତା। କରୋନା ଯୋଦ୍ଧାଙ୍କ ଦୁର୍ଘଟଣାରେ ମୃତ୍ୟୁ, ସହାୟତା ଦାବି କଲା ସଂଘ। ଏବଂ ଶେଷରେ ରହିଛି, ଅସହାୟଙ୍କ ନିକଟରେ ରାସନ ସାମଗ୍ରୀ ପହଞ୍ଚାଇଲା ନୌଜବାନ ସଂଘ। ଆପଣମାନେ ଦେଖୁଥିଲେ ହେଡ଼ଲାଇନ୍ସ। ଏବେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ। କରୋନା ଯୋଦ୍ଧାମାନଙ୍କର ମନୋବଳ ବଢ଼ାଇବା ପାଇଁ ଉମରକୋଟ ବିଧାୟକ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ସମ୍ବର୍ଦ୍ଧନା କରିଛନ୍ତି। ନଜର ପକାନ୍ତୁ ଏହି ରିପୋର୍ଟରେ।
କରୋନା ଦାଉରୁ ଲୋକଙ୍କୁ ବଞ୍ଚାଇବା ପାଇଁ ଆଜି ସମଗ୍ର ରାଜ୍ୟରେ ଡାକ୍ତରମାନେ ଦିନ ଆଉ ରାତିକୁ ଏକ କରିଦେଇଛନ୍ତି। କରୋନା ଯୁଦ୍ଧରେ ସାମିଲ ହୋଇଥିବା ଏହି ଯୋଦ୍ଧାମାନଙ୍କ ମନୋବଳକୁ ଆଉ ଟିକେ ବୃଦ୍ଧି କରିବା ପାଇଁ ସେମାନଙ୍କ ନିକଟରେ ପହଞ୍ଚିଥିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ବିଧାୟକ ଶ୍ରୀ ଗଣ୍ଡ ଉମରକୋଟ ନିର୍ବାଚନ ମଣ୍ଡଳୀର ଭାମଣି ପଞ୍ଚାୟତର ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସେଠାରେ କାର୍ଯ୍ୟରତ ସମସ୍ତ ଡାକ୍ତର ଓ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ପରେ ବିଧାୟକ ସ୍ଥାନୀୟ ଅଞ୍ଚଳ ଗସ୍ତ କରି ମହାମାରୀ କରୋନାରୁ କିପରି ନିଜକୁ ଓ ସମାଜକୁ ରକ୍ଷା କରିପାରିବେ, ସେ ନେଇ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ସମ୍ବର୍ଦ୍ଧନା ଓ ସଚେତନତା କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉମରକୋଟ ମ୍ୟୁନିସିପାଲିଟି ଅଞ୍ଚଳର ବିଜେପି ସଭାପତି ରମେଶ ଚନ୍ଦ୍ର ସାହୁ, ଶ୍ୟାମଲାଲ କଲାର ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଲକଡାଉନକୁ ସବୁଠାରୁ ଉପଯୁକ୍ତ ସମୟ ଭାବି ଆନ୍ଧ୍ର ଏବଂ ରାୟଗଡ଼ା ସୀମାନ୍ତ ଅଞ୍ଚଳରେ ଚୋରା ମଦ ବ୍ୟବସାୟୀମାନେ ଏବେ ସେମାନଙ୍କର ମଦ ବେପାରକୁ ବୃଦ୍ଧି କରିବାରେ ଲାଗିଛନ୍ତି। ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଅବକାରୀ ପୋଲିସ ପକ୍ଷରୁ ଚୋରା ମଦ କାରବାର କରୁଥିବା କିଛି ଅଞ୍ଚଳ ଉପରେ ମିଳିତ ଚଢ଼ାଉ କରାଯାଇଛି। ଉଭୟ ରାଜ୍ୟର ସୀମାନ୍ତରେ ଥିବା ରେଙ୍ଗାଳପଡ଼ୁ, ସନ୍ଧୁବାଡ଼ି ଏବଂ ଲଦା ଗ୍ରାମରେ ଚଢ଼ାଉ ବ୍ୟାପକ ପରିମାଣର ପୋଚ ଓ ଦେଶୀ ମଦ ଜବତ କରିଛି। ଲକଡାଉନ ସୁଯୋଗ ନେଇ କେତେକ ମଦ ମାଫିଆମାନେ ବିଭିନ୍ନ ଅଞ୍ଚଳରେ ମଦ ପ୍ରସ୍ତୁତ କରିବା ସହ ଚୋରାରେ ବିକ୍ରି କରୁଥିବା ଖବର ମିଳିବା ପରେ ରାୟଗଡ଼ା ଅବକାରୀ ନିରୀକ୍ଷକ ଦିଲୀପ କୁମାର ଗୌଡ଼, ଭାରପ୍ରାପ୍ତ ଅବକାରୀ ଅଧିକାରୀ ସୂର୍ଯ୍ୟ ନାରାୟଣ ରଥ, ଶେଷଖାଲ ଥାନା କର୍ମଚାରୀ ଏବଂ ଆନ୍ଧ୍ର ଅବକାରୀ ଦଳ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ମଦ ପ୍ରସ୍ତୁତ କରୁଥିବା ମାଫିଆମାନେ ଖସି ପଳାଇବାକୁ ସକ୍ଷମ ହୋଇଥିଲା ବେଳେ ବିପୁଳ ପରିମାଣର ମଦ ରନ୍ଧା ସାମଗ୍ରୀ, ପୋଚ ଓ ଦେଶୀ ମଦକୁ ଉଭୟ ପୋଲିସ କମ୍ବିଂ ଅପରେସନ ବେଳେ ଜବତ କରିଛି। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ସହ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କରୋନା ଭାଙ୍ଗି ଦେଇଛି ଏମାନଙ୍କ ମନୋବଳ। ଏବେ କାମଧନ୍ଦା ସବୁ ଠପ୍। ତଥାପି ଏମାନେ ସଂଗ୍ରାମରତ ବଞ୍ଚିବା ପାଇଁ। ଏମାନେ ଆଉ କେହି ନୁହନ୍ତି, ଏମାନେ ହେଉଛନ୍ତି କିନ୍ନର। ସେମାନଙ୍କ ସମ୍ପର୍କରେ ସ୍ୱତନ୍ତ୍ର ରିପୋର୍ଟ।
ମହାମାରୀ କରୋନା ପ୍ରଭାବରେ କାମଧନ୍ଦା ସବୁ ବନ୍ଦ, ଜୀବନ ଜୀବିକା ମଧ୍ୟ ବିପର୍ଯ୍ୟସ୍ତ। ଏମିତି ଏକ ଅସମୟରେ ଫସି ରହିଥିବା କେନ୍ଦ୍ରାପଡ଼ା ଜିଲ୍ଲାର କିନ୍ନରମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ। କେନ୍ଦ୍ରାପଡ଼ା ବଲଦେବଜୀଉ କିନ୍ନର ସଂଘର ପ୍ରାୟ 15 ଜଣ କିନ୍ନର ଲକଡାଉନରେ ଫସି ରହିଥିବା ଖବର ଆମ ଫୋକସ୍ ପ୍ଲସ୍ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ଏହି ଖବର ପ୍ରସାରଣ ପରେ ଶନିବାର ପାରାଦୀପ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ ଓ ଟ୍ରଷ୍ଟର ଆଡଭାଇଜର ତଥା ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ ଓ ସମାଜସେବୀ ସ୍ମୃତିରେଖା ପାତ୍ର ପ୍ରମୁଖ ସେମାନଙ୍କ ପାଖରେ ପହଞ୍ଚି ରାସନ ସାମଗ୍ରୀ ଓ ସାନିଟାଇଜର ପ୍ରଦାନ କରିଛନ୍ତି। ସଂଗଠନ ସହ କେନ୍ଦ୍ରାପଡ଼ା ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ଟାଉନ ଥାନା ଅଧିକାରୀ ଜ୍ୟୋତି ରଞ୍ଜନ ସାମନ୍ତରାୟ, ସରପଞ୍ଚ ପ୍ରତିନିଧି ବିଦ୍ୟୁତ ରଞ୍ଜନ ସେନାପତି ପ୍ରମୁଖ କିନ୍ନରମାନଙ୍କୁ କରୋନା ସମ୍ପର୍କରେ ସଚେତନ କରାଇବା ସହ ସହାୟତା ଯୋଗାଇ ଦେଇଥିଲେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି ଦୟନୀୟ ଅବସ୍ଥାରେ କାଳ କାଟୁଥିବା ଏହି କିନ୍ନରମାନଙ୍କର ନିଜସ୍ୱ ଗୃହ ନଥିବାରୁ ଗୃହଟିଏ ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ କିନ୍ନର ସଂଘର ଜିଲ୍ଲା ସଭାନେତ୍ରୀ ଏଲିନା ଦାସ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ହଁ, ମୁଁ ଆକ୍ଚୁଆଲି ମ୍ୟାଡ଼ାମ୍ କ'ଣ କି ଆମର ସେ ଗୋଟେ କେନ୍ଦ୍ରାପଡ଼ାରେ ଆଜି କିଛି ଲୋକଙ୍କୁ ଆପଣଙ୍କର ସେ ଗୋଟେ ଗ୍ରୁପ୍ ଆସିକି ଟିକେ ହେଲ୍ପ କରିଛନ୍ତି। ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଥିଲି ଯେ ଏବେ ରାଜ୍ୟରେ ଯୋଉ ଆପଣମାନଙ୍କର ସ୍ଥିତି କେମିତି ଅଛି ଆଉ କ'ଣ ଅଛି, ଯୋଉ ଲକଡାଉନ ପ୍ରଭାବରେ କ'ଣ ପ୍ରଭାବିତ ହେଇଛି? ଆଜ୍ଞା ମ୍ୟାଡ଼ାମ୍।
ସାମାଜିକ ସଙ୍ଗରୋଧ କଥା ଯଦି ଉଠେ, ତାହେଲେ କିନ୍ନର ସମାଜରେ ଯେତେବେଳେ ସେ ନିଜର ଅସ୍ତିତ୍ୱ ବିଷୟରେ, ନିଜର ଆଇଡେଣ୍ଟିଟି ବିଷୟରେ କୁହେ, ଅଟୋମେଟିକାଲି ପରିବାର, ବନ୍ଧୁ ବାନ୍ଧବ, ସମାଜ ଭିତରୁ ସେ ସଙ୍ଗରୋଧ ହେଇକି ରୁହେ। କିଛି ଏନଜିଓ ଆଉ ଯୋଉମାନଙ୍କର ରାସନ କାର୍ଡ ଅଛି, ସରକାରୀ ସ୍ତରରେ କିଛି ଚାଉଳ ଆଉ ଯୋଉ ପିଡିଏସ୍ ଚାଉଳ ଯାହା ଯାହା ମିଳିବା କଥା ମିଳିଛି। କିନ୍ତୁ ଦୁଃଖର କଥା ଏଇଠି ସରକାର, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଯେହେତୁ ଭେରି ସେନ୍ସିଟିଭ କମ୍ୟୁନିଟି।
ଖାଲି ଚାଉଳ ତ 5 କିଲୋ କି 10 କିଲୋ ଚାଉଳ ଦେଇଦେଲେ ହବନି, ସେମାନଙ୍କର ପୁଣି ରୋଜିରୁଟି ଅଛି, ସେମାନେ କେମିତି ବଞ୍ଚିବେ? ତେଣୁ ନା ପେନସନ ଟଙ୍କାଟେ ଅଛି, ନା ପରିବାର ଅଛି, ନା ରହିବା ପାଇଁ ଛାତ ଖଣ୍ଡେ ଅଛି। ସମସ୍ତେ ଭାରି ଅବସ୍ଥାରେ ଅଛନ୍ତି।
ପୁରୀ ଏବେ ଚଳଚଞ୍ଚଳ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ରଥ ଖଳାରେ ମହାରଣାମାନେ ଏବେ ରଥ ନିର୍ମାଣରେ ବ୍ୟସ୍ତ। କିପରି ରହିଛି ପୁରୀର ସ୍ଥିତି, ସେ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଶଶାଙ୍କ ଶେଖର ମହାପାତ୍ର। ଆଚ୍ଛା ଶଶାଙ୍କ, କେମିତି ରହିଛି ଏବେ ପୁରୀରେ ରଥ ଖଳାର ସ୍ଥିତି? କିଛି ଦିନ ଧରି ପୁରୀରେ ଲାଗି ରହିଥିବା ଯେଉଁ ରଥ ନିର୍ମାଣକୁ ନେଇ ଯେଉଁ ଲାଗି ରହିଥିଲା ସମସ୍ୟା, ଏବେ ହୁଏତ ସେ ସମସ୍ୟାର ସମାଧାନ ହେଇଛି। କେନ୍ଦ୍ର ସରକାରଙ୍କର ଅନୁମତି ପରେ ଏବେ ରଥ ନିର୍ମାଣ ଚାଲିଛି। କ'ଣ ରହିଛି ସେ ସମ୍ପର୍କରେ ତାଜା ସ୍ଥିତି, ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ। ରଥ ନିର୍ମାଣକୁ ନେଇ ଜୋରଦାର କାର୍ଯ୍ୟକ୍ରମ ଲାଗି ରହିଛି କି ନହେବ ତାକୁ ନେଇକି ତୁମ୍ଭି ତୋଫାନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାରଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ତାଜା ଅପଡେଟ୍ ଦେବା ପାଇଁ ଆମ ସହିତ ସହଯୋଗ କରିବା ଶଶାଙ୍କ।
ହଁ ଯେ ଆକ୍ଚୁଆଲି ମୋଟାମୋଟି ଭାବରେ କହିବାକୁ ଗଲେ, ଯାହାକି ଆମର ବାରମ୍ବାର ଅନୁମତିରେ ଆଜି ଯୋଉ ରଥ ଖଳାରେ କାମ ଚାଲିଛି, ତାର ଯୋଉ ଲୋକଙ୍କ ମନ ଭିତରେ ଯୋଉ ପ୍ରୋତ୍ସାହନ, ଯାହାକି ତୁମ୍ବ କାମ ବି ଆରମ୍ଭ ହେଇଯାଇଛି, ଭୁଜ କାମ ମଧ୍ୟ ଆରମ୍ଭ ହେଇଗଲାଣି।
ରଥ ଯୋଉ ସମସ୍ତେ କହୁଛନ୍ତି ରଥ କେବେ ହେଇପାରିବନି, ରଥ ପାଇଁ ଆଉ ସମୟ ନାହିଁ, ରଥ ହେଇପାରିବନି, ଏ ନାଟକବାଜି ବନ୍ଦ ହେଇଯିବା ଦରକାର।
ଯଦି ତୃତୀୟ ଲକଡାଉନ ପିରିୟଡ଼ ପରେ ଅବସ୍ଥା ସୁଧାରିଥାଏ, ତାହେଲେ ଆମର ଯେଭଳି ଯନ୍ତ୍ର ବିଜ୍ଞାନ ଉନ୍ନତ ହେଇଛି, ଯେଭଳି କୁଶଳୀ କାରିଗର ଅଛନ୍ତି, ଆମେ ମାସେ ଭିତରେ ମଧ୍ୟ ସୁନ୍ଦର ଭାବେ ରଥଟେ ତିଆରି କରିଦେଇପାରିବା ଏବଂ ରଥଯାତ୍ରା କରିପାରିବା।
ରଥଯାତ୍ରାକୁ ନେଇକରି 4.5 କୋଟି ଓଡ଼ିଆ ଏବଂ ବିଶ୍ୱସ୍ତରରେ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ଆଜି ମର୍ମାହତ।
ହଁ, ନିଶ୍ଚିତ। କୋଭିଡ଼-19 ଯେତେବେଳେ ହେଇଛି, ଆମକୁ ସାନିଟାଇଜ କରାଯାଇଛି ଆଉ ବାକି ମାସ୍କ ଦେଇଛନ୍ତି ସରକାର ତରଫରୁ। ବର୍ତ୍ତମାନ ମାସ୍କ ବହନ କରିକି ଆମେ ରଥ ଚାଳି ଖଳା ଭିତରେ ଅଛୁ।
ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଏକ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେବ, କିନ୍ତୁ କୋଭିଡ଼-19 ପାଇଁ ଯେଉଁଭଳି ଭାବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି, ସମସ୍ତ ସତର୍କତା ଅବଲମ୍ବନ ପୂର୍ବକ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି।
କରୋନା ଯୁଦ୍ଧରେ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନମାନେ ଜଣାଉଛନ୍ତି ଶ୍ରଦ୍ଧା ଓ ସମ୍ମାନ। ଏହି ଯୁଦ୍ଧରେ ସେମାନେ ସଦା ଚଳଚଞ୍ଚଳ। ଯୁଦ୍ଧରେ ସାମିଲ ହୋଇଥିବା ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ଆଶାକର୍ମୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପରିବାରକୁ ସଂଘ ଦାବି କରିଛି ସହାୟତା। ଦେଖନ୍ତୁ ଏକ ରିପୋର୍ଟ।
ସାରା ବିଶ୍ୱରେ କରୋନା ମହାମାରୀକୁ ନେଇ ଆତଙ୍କିତ ପରିସ୍ଥିତି ଲାଗି ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଓଡ଼ିଶା। ଆମ ରାଜ୍ୟ ଓଡ଼ିଶାରେ କରୋନା ମୁକାବିଲା ପାଇଁ ସମସ୍ତ ପ୍ରଶାସନିକ କର୍ମଚାରୀଙ୍କ ସମେତ ପୋଲିସ, ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ଲାଗି ପଡ଼ିଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି କରୋନା ମୁକାବିଲା ଅଭିଯାନରେ କାମ କରିଆସୁଛନ୍ତି। କରୋନା ମୁକାବିଲା ଅଭିଯାନରେ କାମ କରୁଥିବା ବେଳେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୃତ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ହେଲେ ସଂଯୁକ୍ତା ଭୋଇ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଅଲଣା ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ କାର୍ଯ୍ୟ କରୁଥିଲେ। ସଂଯୁକ୍ତାଙ୍କ ବିୟୋଗରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ସାମାଜିକ ଦୂରତା ନିୟମ ପାଳନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ସହକର୍ମୀମାନେ ଯୋଗଦେଇ ମୃତ ସଂଯୁକ୍ତା ଭୋଇଙ୍କ ସ୍ମୃତିଚାରଣ କରିଥିବା ବେଳେ ଜିଲ୍ଲା ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ସମ୍ପାଦିକା ଅନୁକମ୍ପା ସହାୟତା ସହ ଶୋକଗ୍ରସ୍ତ ପରିବାରକୁ ଥଇଥାନ ଯୋଗାଇବାକୁ ଦାବି କରିଛନ୍ତି। ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳ ଏବଂ ଏହାର ଆଖପାଖ ପଞ୍ଚାୟତରେ ରହିଥିବା ଗରିବ ଅସହାୟ ପରିବାରମାନଙ୍କ ନିକଟରେ ରାସନ ସାମଗ୍ରୀ ନେଇ ପହଞ୍ଚିଛି ନୌଜବାନ ସଂଘ। କିଭଳି ରହିଛି ସେମାନଙ୍କର ସେବା, ଦେଖିବା ଏହି ରିପୋର୍ଟରେ।
ପବିତ୍ର ରମଜାନ ମାସ ଉପଲକ୍ଷେ ଭାଇଚାରାର ସହର କେନ୍ଦ୍ରାପଡ଼ାରେ ଭାଇଚାରା ବଜାଇ ରଖିବା ପାଇଁ 1000 ପରିବାରକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରିଛି କେନ୍ଦ୍ରାପଡ଼ା ନୌଜୱାନ ୟୁନିୟନ। ସଂଘର ସଦସ୍ୟମାନେ ନିଜସ୍ୱ ପାଣ୍ଠିରୁ ଏହି ରାସନ ସାମଗ୍ରୀ ବଣ୍ଟନ କରୁଥିବା ଜଣାପଡ଼ିଛି।
କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ୱାର୍ଡ ଓ ପଞ୍ଚାୟତରେ ସଂଗଠନର ସଦସ୍ୟମାନେ ଅସହାୟ ପରିବାରଙ୍କୁ ଚୁଡ଼ା, ତେଲ, ଚିନି, ଡାଲି, ଲୁଣ, ମଟର, ସୋଲା ଆଦି ଜରୁରୀ ଆବଶ୍ୟକ ସାମଗ୍ରୀ ବଣ୍ଟନ କରିଥିଲେ। ବିଶେଷ କରି ଯେଉଁ ଗରିବ ଲୋକମାନଙ୍କର ରାସନ କାର୍ଡ ନାହିଁ କିମ୍ବା ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଏହି ସାମଗ୍ରୀ ଯୋଗାଇ ଦିଆଯାଉଛି ଓ ଆଗାମୀ ଦିନରେ ଯୋଗାଇ ଦିଆଯିବ ବୋଲି ସଭାପତି ମହମ୍ମଦ ଆମିର ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁନୀଲ କୁମାର ମହାପାତ୍ରଙ୍କ report, focus plus.
News at 7କୁ ଏଇଠି ରଖୁଛୁ। ନମସ୍କାର।